ଏଠି ଆପଣମାନେ ଏକାଥରେ ଆଠଟା ଏଗ୍ ବଏଲ୍ କରିପାରିବେ। ତା ସାଙ୍ଗକୁ ଏଇଠି ଚାରିଟା ଏଗ୍ ପୋଚ୍ ବି କରିପାରିବେ। ଆଉ ତାପରେ ଆପଣମାନେ ଆରାମସେ ତାକୁ ଢାଙ୍କିଦେବେ ଆଉ ୟାକୁ ଅନ୍ କରିଦେବେ। ଆଉ ଅନ୍ କରିସାରିଲା ପରେ ଆପଣଙ୍କର ଏଗ୍ ଅଟୋମେଟିକଲି ବଏଲ୍ ହେବ।
କେତେ ସୁନ୍ଦର ଏଗ୍ ପୋଚ୍ ବି ହେଇଯାଇଛି। ଆଉ ଏଇଟା ଏଗ୍ ପୋଚ୍ ପାଇଁ ବି ବହୁତ ହି ପରଫେକ୍ଟ ପ୍ରଡକ୍ଟ।
ଆଉ ମାନେ ସକାଳୁ ଉଠିକି ଆୟନ କଥା ବୁଝିକି ଆୟନକୁ ଖୁଆଉ ଖୁଆଉକି ଏତେ ଲେଟ୍ ହେଇଯାଉଛି ଯେ ରୋଷେଇବାସ କରିବାକୁ ପୁରା ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ଖୋଜୁଥିଲି ଯେଉଁଥିରେ ଏମିତି କିଛି ବନେଇକି ଖାଇପାରିବି, ଯେଉଁଟା କମ୍ ଟାଇମ୍ରେ ବି ହେଇଯିବ, ପ୍ଲସ୍ ହେଲ୍ଦି ବି ହେବ। ଯେଉଁଥିପାଇଁ କି ଏବେଠୁ ମୁଁ ୟୁଜ୍ କରୁଛି ଆଗାରୋ ଗ୍ରାଣ୍ଡ ଏଗ୍ ବଏଲର୍ ଆଣ୍ଡ ପୋଚର, ଯେଉଁଥିରେ କି ଆପଣମାନେ ଆରାମସେ କମ୍ ଟାଇମ୍ ଭିତରେ ଏଗ୍କୁ ବଏଲ୍ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଗ୍ ବଏଲ୍ ବି କରିଛି। ଆଉ ଏଠି ଆପଣମାନେ ଏକାଥରେ ଆଠଟା ଏଗ୍ ବଏଲ୍ କରିପାରିବେ। ତା ସାଙ୍ଗକୁ ଏଇଠି ଚାରିଟା ଏଗ୍ ପୋଚ୍ ବି କରିପାରିବେ। ମୁଁ ଆପଣଙ୍କୁ ସବୁ କରିକି ବି ଦେଖେଇଦେବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାର ୟୁଜ୍ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ସର୍ବପ୍ରଥମେ ଆ ଭିତରେ ମୁଁ ପାଣି ଦେଇ ଦେଇଥିଲି। ଆଉ ଆପଣମାନେ ବି ସେମିତି ପାଣି ଦେଇଦେବେ। ଆଉ ଏଇଠି ଏକାଥରେ ଆଠଟା ଅଣ୍ଡା ଆପଣମାନେ ବଏଲ୍ କରିପାରିବେ। ମୁଁ ଚାରିଟା ଅଣ୍ଡା ବଏଲ୍ କରିଛି। ଆଉ ତାପରେ ଆପଣମାନେ ଆରାମସେ ତାକୁ ଢାଙ୍କିଦେବେ ଆଉ ୟାକୁ ଅନ୍ କରିଦେବେ। ଆଉ ଅନ୍ କରିସାରିଲା ପରେ ଆପଣଙ୍କର ଏଗ୍ ଅଟୋମେଟିକଲି ବଏଲ୍ ହେବ। ସବୁଠୁ ବଡ଼ କଥା ହେଉଛି, ଆଉ ସବୁଠୁ ବଡ଼ ଆଉ ଭଲ କଥା ହେଉଛି, ଏଇଟା ଯଦି ବଏଲ୍ ହେଇଗଲା ତ ଅଟୋମେଟିକଲି ଅଫ୍ ହେଇଯିବ। ସେଥିପାଇଁ ଓଭର କୁକ୍ ହେବାର ଟେନସନ୍ ନାହିଁ କି ଆପଣଙ୍କୁ ବାରମ୍ବାର ଆସିକି ଚେକ୍ ବି କରିବାକୁ ପଡ଼ିବନି ଯେ ଏଗ୍ ବଏଲ୍ ହେଲା କି ନାହିଁ। ଆପଣଙ୍କୁ ଯେମିତି ବଏଲ୍ ଦରକାର, ଠିକ୍ ସେମିତି ହିଁ ଏଇଟା ବଏଲ୍ ହେଇକି ଆପଣମାନଙ୍କୁ ଦେଇଦେବ। ସହିତ ଆପଣଙ୍କୁ ଏଥିରେ ତିନିଟା ମୋଡ଼୍ ମିଳିଛି। ଗୋଟେ ହେଉଛି ସଫ୍ଟ, ମିଡ଼ିୟମ୍ ଆଉ ହାର୍ଡ଼। ଆପଣଙ୍କ ହିସାବରେ ସିଲେକ୍ଟ କରିକି ୟାକୁ ୟୁଜ୍ କରିପାରିବେ। ଆଉ ସାଙ୍ଗମାନେ, ଏଥିରେ ଷ୍ଟେନଲେସ୍ ଷ୍ଟିଲ୍ ବଡି ଅଛି, ଯେଉଁଥିରେ କି ଫାଷ୍ଟ ହିଟିଂ ଦେଇଥାଏ, ତା ସହିତ ହାଇଜେନିକ୍ କୁକ୍ ବି ହେଇଥାଏ। ଆଉ ଏଇ ପ୍ରଡ଼କ୍ଟଟା ହେଉଛି 2 in 1 smart appliance, ଯେଉଁଥିରେ ଆପଣମାନେ ଏଗ୍ ବଏଲ୍, ଏଗ୍ ପୋଚ୍ ଦୁହେଁ ଆରାମସେ କରିପାରିବେ। ଖାଲି ସେତିକି ନୁହଁ, ଏଥିରେ ଆପଣମାନେ ଭେଜିଟେବୁଲ୍ ବି ବଏଲ୍ କରିପାରିବେ। ଯଦି ଦେଖିଲେ, ଯଦି ସକାଳୁ ସକାଳୁ ଆପଣଙ୍କୁ ଏଗ୍ ବଏଲ୍ କରିକି ଖାଇବାର ଇଚ୍ଛା ହେଉଥିବ, ତ ତାହେଲେ ଏଇଟା ଅର୍ଡ଼ର କରନ୍ତୁ। ଏଗ୍ ପୋଚ୍ ବି ବନେଇକି ଖାଇପାରିବେ। ଏଗ୍ ପୋଚ୍ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଲଗେଇ ଦେଇଛି, ଦେଖିପାରିବେ ତ।
କେତେ ସୁନ୍ଦର ଏଗ୍ ପୋଚ୍ ବି ହେଇଯାଇଛି। ଆଉ ଏଇଟା ଏଗ୍ ପୋଚ୍ ପାଇଁ ବି ବହୁତ ହି ପରଫେକ୍ଟ ପ୍ରଡକ୍ଟ।
ଆଉ ଦେଖିପାରୁଥିବେ, ୟୁଜ୍ କଲା ପରେ ଆକୁ କ୍ଲିନ୍ କରିବାଟା ବି ବହୁତ ହି ଇଜି, କାହିଁକି ନା ହେଉଛି ଆମେ ଏଇଟା ଇଲେକ୍ଟ୍ରିକ୍ ଜିନିଷ ତ ୱାଟରରେ କ୍ଲିନ୍ ବିଲକୁଲ ବି କରିପାରିବାନି। ତ ଗୋଟେ କପଡ଼ା ନେଇକି ଆକୁ ଭଲରେ ସବୁ ପାଣି ଯାହା ସବୁ ଲାଗିଥିବ ତାକୁ ସୋକ୍ କରିଦେବା। ଫାଇନାଲି ପୁରା କ୍ଲିନ୍ କରିଦେଲି ପୋଛିକି। ଆଉ ବାକି ଯାହା ଯେତିକି ଅଛି ପରେ ବି କ୍ଲିନ୍ କରିଦେବି। ଦେଖିଲେ ତ ସାଙ୍ଗମାନେ, ଏଟାକୁ ୟୁଜ୍ କରିବା କେତେ ଇଜି, ତା ସହିତ କ୍ଲିନ୍ କରିବା ବି ଇଜି। ତ ଆପଣମାନେ ଡେରି କାହିଁ କରୁଛନ୍ତି? ଏଇଟାକୁ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆଉ ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି।